ଏ ଗଛ ଗୁରା କେମିତି ଡେଇଁବେ ଏଇଖୁଣି। ଓ ଏଇ ଏଇ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ସବୁବେଳେ ଆପଣମାନେ ଦେଖିଥିବେ ଆମେ ଗାଡ଼ିରେ ସବୁଆଡ଼େ ବୁଲିବାକୁ ଯାଉଛୁ, କିନ୍ତୁ ଆମେ ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ। ଆଜି ଆମେ ସାଇକେଲରେ ବୁଲିବାକୁ ଯାଉ ଦୁଇ ତିନି ଜଣ ସାଙ୍ଗ ମିଶିକି। ଆଉ ଚାଲନ୍ତୁ, କେମିତି ଆମର ଇଆଡ଼େ ପୁରା 4ଟା ବେଳ ହେଇଗଲାଣି, ପୁରା ପାଗ ପୁରା କାଉଁଳେଇ ରଖିଛି, ଆଉ କେତେବେଳେ ବି ମେଘ ହେଇପାରେ। କିନ୍ତୁ ଆମେ ଏବେ ବାହାରିକି ଯାଉଛୁ ଆମ ଗାଁ ସେପଟ ଆଡ଼େ, ମାନେ ବିଜୁଘର ଗାଁ ଆଡ଼େ, ସେଆଡ଼େ କିଛି ବୁଲିବାକୁ ଯିମୁ। ଆଉ ବୁଲିକି ମନ୍ଦିର କିମ୍ବା କେଉଁ ପାର୍କ ଫାର୍କ ଦେଖିକି ବୁଲିବାକୁ ଯିମୁ, ବୁଲିକି ଯାଇକି ଆସିମୁ। ଆଉ ଏମିତିରେ ବି କିଛି ଭିଡ଼ିଓ ଫିଡ଼ିଓ ନାହିଁ ପକାଇବା ପାଇଁ, ଆଉ ସେଥିପାଇଁ ବିଜୁ ମୋତେ କହିଲା ଆଇଯିବା ଆମ ଗାଁ ଆଡ଼େ ବୁଲିବାକୁ। ଆଉ ମୁଁ ଏବେ ଚାଲିଲି ତାଙ୍କ ଗାଁ ଆଡ଼େ। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଏବେ ଯିବା ବିଜୁଘର ଗାଁକୁ। ଦେଖ, ଏଇଟା ହେଲା ଆମ ଗାଁ ମନ୍ଦିର, ଦେଖିପାରୁଥିବ ଆମ ହିଙ୍ଗୁଳା ମନ୍ଦିର, ଜୟ ମା ହିଙ୍ଗୁଳା। ଆଉ କେତେବେଳେ ଆସିଲେ ମନ୍ଦିର ଆଉ ସ୍କୁଲର ଭିଡ଼ିଓ ଏକା ସାଙ୍ଗରେ ପକା ହେବ। ଯେଉଁମାନେ ରେଗୁଲାର ଦେଖୁଥିବେ ଜାଣିଥିବେ ସେମାନେ। ତ ମୁଁ ଯାଉଛି ଏବେ ବିଜୁ କତିକି। ଆପଣମାନେ ତ ଦେଖିଥିବେ ବିଜୁକୁ। ଆମେ ଏବେ ବିଜୁର ମୋର ସାଙ୍ଗ ହେଇକି ମୁଁ ମୋ ଗାଁ ପାଖରେ ଥିବା ରାସ୍ତା ଆଡ଼େ ବୁଲିବାକୁ। ଆଉ ବୁଲିଲା ଭିତରେ ତୁମକୁ ଦେଖେଇ ମୁଁ କୁଆଡ଼େ କୁଆଡ଼େ ଯାଉଛୁ। ଚାଲନ୍ତୁ ଯିବା ବିଜୁ କତିକି। ବିଜୁ ଆମକୁ ଏବେ ଅପେକ୍ଷା କରିଥିବ ଏଠି। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ବିଜୁଘର ଗାଁରେ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ବିଜୁଘର ସ୍କୁଲ। ଆଉ ସେଇପଟେ ଆସିବ, ଆଉ ଆସୁ, ଆସିଲା ପରେ ଆମେ ଯିବୁ ବୁଲିବାକୁ। ଆଉ ଦେଖିପାରୁଥିବେ ଏବେ ବିଜୁ ଆସିଗଲାଣି, ଏଠି ତା ସାଇକେଲ ଆସିବ। ଏଇ ଆସିଗଲା ଆମର ବିଜୁ। କୁଆଡ଼େ ଯିବା ଆଜି?
ବହୁତ ଦୂର ଜାଗା।
କିଏ ଯେମିତି ଦେଖିନଥିବେ। ତ ଆମେ ସାଇକେଲରେ ବୁଲି ବୁଲି ବହୁତ ଦୂର ପଳେଇ ଆଇଲୁ। ଏଇଟା ହେଲା ଆମ ଗାଁ ପାଖର ଗୋଟେ ସ୍କୁଲ। ଏ ଦେଖିବ, ଏଇଠି ଛୋଟ ଛୋଟ ଛୁଆ ଗୁରା ଗଡ଼ିରେ ଗାଧୁଛନ୍ତି, କେମିତି ପଲଟି ମାରୁଛନ୍ତି। ଏ ଦେଖ ଛୁଆ ଗୁରା କେମିତି ଡେଇଁବେ ଏଇଖୁଣି। ଓ ଏଇ ଏଇ କୁଆଡ଼େ ଯିବା? ଇଆଡ଼େ ଯିବା ନା ଇଆଡ଼େ ଯିବା? ଏ ସିଧା ଯିବା। ବାତ୍ୟାସ୍ଥଳୀ ପାଇଁ ଆମର ଇଆଡ଼େ ଫାଙ୍କା ରାସ୍ତାରେ ଆମେ ଟିକେ ପଳେଇ ଆଇଲୁ ଏବେ। ଏଇ କିଛି ବାଟ ଦୂରରେ ଗୋଟେ ମନ୍ଦିର ଦେଖାଯାଉଛି, ସେ ମନ୍ଦିର କତିକି ଯିବା ଚାଲ। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମନ୍ଦିର ଭିତରକୁ ଚାଲ, ଦେଖିପାରୁଥିବେ ଏଇ ମନ୍ଦିର ଭିତରକୁ ଆମେ ଯାଉଛୁ। ତ ଫାଇନାଲି ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏଇଟା ହେଲା ମା ବରୁଣେଇ ମନ୍ଦିର ଲେଖା ହେଇଛି। ମନ୍ଦିର ଭିତରକୁ ଚାଲ। ମନ୍ଦିର ଚାରିପଟର ଦୃଶ୍ୟ ସବୁ ଦେଖିପାରୁଥିବେ। ମନ୍ଦିର ଚାରିପଟେ କେତେ ବଢ଼ିଆ ବଢ଼ିଆ ଡିଜାଇନ ଚିତ୍ର ଆଙ୍କିଛନ୍ତି, ପୁରା ଟାଇଲ୍ ଫାଇଲ୍ ପକେଇ ଦେଇଛନ୍ତି, ପୁରା ମସ୍ତ ହେଇଛି ମନ୍ଦିରଟା। ଦେଖିପାରୁଥିବେ ମନ୍ଦିର ଚାରିପଟର କେମିତି ଦେଖାଯାଉଛି। ଆମ ଗାଁ ପାଖରେ ଏଭଳିଆ ମନ୍ଦିର ଥିଲା ବୋଲି ଆମେ କେବେ ଜାଣିନଥିଲୁ। ଆଉ ଆଜି ବୁଲାବୁଲି କଲା ଭିତରେ ଆମେ ଆସିକି ଦେଖିଦେଇଛୁ, ଦେଖିଲୁ ଯେ ଏଇଭଳିଆ ଆମ ଗାଁ ପାଖରେ ମନ୍ଦିରଟେ ଅଛି। ଆଉ ମନ୍ଦିର ପାଖର ଗୋଟେ ପୁରା ବଢିଆ ହେଇଛି। ସନ୍ଧ୍ୟାବେଳିଆ କି 4ଟା ବେଳିଆ ଆସିଲେ ପୁରା ମଜା ହିଁ ମଜା। ଆଉ ଏବେ ମନ୍ଦିର ଗେଟ୍ ପଡିଛି, ଆଉ ଗେଟ୍ ଖୋଲା ହବ, ଦେଖିବା କେତେବେଳେ ଆସିଲେ ପୂଜା କରିବା ପାଇଁ ଠାକୁର, ଗେଟ୍ ଖୋଲା ହବ ବୋଧେ। ଦେଖିପାରୁଥିବେ ଏଠି ମା ବରୁଣେଇ। ସନ୍ଧ୍ୟାବେଳେ ଖୋଲା ହେନେ ଆସିବେ ଯଦି ଆମେ କିଏ ଭିତରକୁ ଯିବୁ, ନହେଲେ ନାହିଁ ବାହାରୁ ବାହାରୁ ବୁଲି ବୁଲାକି ଘରକୁ ପଳେଇବୁ। ଏ ଦେଖନ୍ତୁ ଲେଖା ହେଇଛି ମା ବରୁଣେଇ ପୀଠ, ମାବରୂଣେପିଠ ପର ବଡ଼ ବରୁଣେଇ ପଦା। ଏ ମନ୍ଦିରଟା ଏଇଭଳିଆ ହେଇଛି କିଛି। ଆପଣମାନଙ୍କୁ ଯଦି ମନ୍ଦିରର ଲୁକ୍ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚୟ ବୁଲିବାକୁ ଆସିବେ। ଇଏ ଏଇଠି ତାର ଫଟୋ ଉଠାଇବାରେ ବହୁତ ବ୍ୟସ୍ତ, କହୁଛି ଆଗରୁ ଉଠୁ, ହଉ ତୁ ଉଠା। ମନ୍ଦିର ପାଖରେ ଏଇ ଯେଉଁ ପଡ଼ିଆଟା ଦେଖୁଛ, ମନ୍ଦିର ପାଖରୁ ଏଇ ପଡ଼ିଆଟାରେ ବହୁତ ବଡ଼ ଗୋଟେ ମେଳା ବସେ। ମେଳା ବସିନେ ଆସିବା, ଆଉ ମେଳା କେମିତି କ'ଣ ହୁଏ ଆସିନେ ମେଳା ବେଳେ ଦେଖାହେବ। ଆଉ ସେତିକି ସମୟ ପାଇଁ ଆମେ ଅପେକ୍ଷା କରୁଛୁ। ମନ୍ଦିର ବାହାରେ ବୁଲାବୁଲି କରିସାରିଲା ପରେ ଆମେ ଏବେ ବାହାରିଲୁ ଆମ ବଜାର ଆଡ଼େ ଯିବା ପାଇଁ। ଚାଲନ୍ତୁ ଯିବା, ବଜାର ଆଡ଼େ ହେଇକି ଆମେ ଏବେ ଘରକୁ ଯିବା। ତ ଯେଉଁମାନେ ମାବରୂଣେପିଠ ଯିବା ପାଇଁ ଯାଉଛନ୍ତି ବରୁଣେଇ ମନ୍ଦିରକୁ, ଆଉ ସେପଟେ ପାଣିକୋଇଲି ଆଡ଼ୁ ଆସିଲା ବେଳେ ଏଇ ରାସ୍ତାଟା, ଏପଟେ ଅମୃତି ଆଡ଼ୁ ଆସିଲା ବେଳେ ଏଇ ରାସ୍ତାଟା, ଏଇପଟେ ଯିବାକୁ ପଡ଼ିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।